କରୋନା ସଂକ୍ରମିତଙ୍କ ତାଲିକାରେ ଶୀର୍ଷରେ ଆମେରିକା। ଲକ୍ଷେ ଟପିଲା ଆକ୍ରାନ୍ତଙ୍କର ସଂଖ୍ୟା। ଗୋଟିଏ ଦିନରେ ସାମ୍ନାକୁ ଆସିଲା 18,000ରୁ ଅଧିକ ନୂଆ ମାମଲା, 1600ରୁ ଅଧିକ ମୃତ। ବିଶ୍ୱର କୋଣ ଅନୁକୋଣରେ କରୋନା ଆତଙ୍କ। 27,000 ଟପିଲା ମୃତ୍ୟୁ ସଂଖ୍ୟା, 5,96,000ରୁ ଅଧିକ ଆକ୍ରାନ୍ତ। ଗୋଟିଏ ଦିନରେ 3000ରୁ ଅଧିକ ଜୀବନ ନେଲା କିଲର ଭାଇରସ। ଇଟାଲୀରେ ସ୍ଥିତି ଗମ୍ଭୀର, ସର୍ବାଧିକ 9000ରୁ ଅଧିକ ମୃତ। ସ୍ପେନ୍ରେ ଗଲା 5000ରୁ ଅଧିକ ଜୀବନ। ଆଖି ବୁଜିଲେ ଆଉ ଦୁଇ କରୋନା ସଂକ୍ରମିତ। ଦେଶରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। 873 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ। ସୁସ୍ଥ ହୋଇ ଘରକୁ ଫେରିଲେଣି 79 ଜଣ। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ, 5 ମୃତ, 180 ସଂକ୍ରମିତ। ଏଣିକି ଭୁବନେଶ୍ୱର ଏମ୍ସରେ ହେବ କୋଭିଡ-19ର ଟେଷ୍ଟ। ଅନୁମତି ମିଳିଥିବା ନେଇ ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶିକା। କହିଲେ, ସୁସ୍ଥ ଅଛନ୍ତି ଦ୍ୱିତୀୟ କରୋନା ପଜିଟିଭ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କଠାରେ ନାହିଁ କୌଣସି ଲକ୍ଷଣ। ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। କାରଖାନା ବନ୍ଦ, ବ୍ୟବସାୟ ଠପ୍। କାମଧନ୍ଦା ନ ପାଇ ବିଭିନ୍ନ ରାଜ୍ୟରୁ ପଳାଉଛନ୍ତି ଶ୍ରମିକ। ରାସ୍ତାରେ ଲାଗିଛି ଲମ୍ବା ଧାଡ଼ି, ରହୁନି ସାମାଜିକ ଦୂରତ୍ୱ। ଦିଲ୍ଲୀରୁ ଉତ୍ତରପ୍ରଦେଶରେ ପ୍ରବେଶ କଲେ ହଜାର ହଜାର ଲୋକ। ଏବଂ ଟିଭି ପରଦାକୁ ପୁଣି ଫେରିଲା ରାମାୟଣ। ପରିବାର ସହ ପ୍ରଭୁ ଶ୍ରୀରାମଙ୍କର ବାଲ୍ୟଲୀଳା ଦେଖିଲେ ଲୋକେ। ଦୂରଦର୍ଶନରେ ଆଜିଠୁ ପ୍ରସାରିତ ହେଲା ମହାଭାରତ। ଲକଡାଉନ ବେଳେ ଲୋକଙ୍କୁ ଘରେ ବାନ୍ଧି ରଖିବାକୁ ସରକାରଙ୍କର ଅଭିନବ ପ୍ରୟାସ।